ଦାଦାର ଠେଙ୍ଗା ମାଡ଼ରେ ପୁତୁରା ମୃତ, ଖାଇବାକୁ ଦେବା ହେଲା କାଳ। ଦାଦା ପାଇଁ ଖାଇବା ନେଇ ଦେବା ବେଳେ ପୁତୁରାକୁ ମାରିଲା ଦାଦା। ଦାଦାର ଠେଙ୍ଗା ମାଡ଼ରେ ପୁତୁରାର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ଅନୁଗୁଳ ବନ୍ତଳା ଥାନା ଅନ୍ତର୍ଗତ ବଡ଼ କଞ୍ଚିନି ଗ୍ରାମର ପ୍ରଦୀପ ଦାସଙ୍କ ପୁଅ ସୁଦର୍ଶନ ଦାସ, 38 ବର୍ଷ। ଗତକାଲି ରାତି ଦାଦା ବସନ୍ତ ଦାସଙ୍କ ପାଇଁ ଖାଇବା ନେଇ ଯାଉଥିଲେ। ଦାଦା ମାନସିକ ରୋଗରେ ଥିବାବେଳେ ସେ ଘରକୁ ନ ଆସି ଗାଁ ପାଖ ମଶାଣି ଘରେ ରହୁଥିଲେ। ପ୍ରତ୍ୟେକ ଦିନ ତାଙ୍କ ପାଇଁ ଘରୁ ଖାଇବା ନେଇ ପୁତୁରା ଯାଆନ୍ତି। ପୁତୁରା ଘରକୁ ନ ଫେରିବାରୁ ସୁଦର୍ଶନଙ୍କ ସ୍ତ୍ରୀ ସକାଳେ ଖୋଜିବାକୁ ଯାଇଥିବା ବେଳେ ସୁଦର୍ଶନଙ୍କ ମୃତଦେହ ପଡ଼ିଥିବା ଦେଖି ଘର ଲୋକଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଘର ଲୋକେ ଓ ଗାଁ ଲୋକମାନେ ପହଞ୍ଚି ବନ୍ତଳା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଗାଁ ଲୋକମାନେ ଦାଦାକୁ ଅଟକ ରଖି ପୋଲିସ ଜିମାରେ ଦେଇଛନ୍ତି। Bureau report, Angul TV.